ନମସ୍କାର, ମୁଁ ସୁମନ ଆଉ ମୁଁ ଅଛି ମୋର ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର 39ତମ ଦିନରେ ରାଜସ୍ଥାନର ଜୟପୁରରେ। ସକାଳୁ ସକାଳୁ ଉଠି ଯାଇ ପହଞ୍ଚିଗଲି ସେ ଦେହ ଖରାପ ହେଇଥିବା କୁକୁର ପାଖରେ, ଯାହାକୁ ମେଡିସିନ ଦେଇ ପାଖରେ ଥିବା ଗୋଟେ ଛୋଟ ଗ୍ରୋସରୀ ସପ୍ରେ କହିଦେଇ ଆସିଲି ଯେମିତି ସେମାନେ ତାର କେୟାର ନେବେ। ପ୍ରାୟ 10ଟା ବେଳକୁ ମୁଁ ରେଡି ହେଇଗଲି ଜୟପୁରକୁ ଛାଡ଼ିବା ପାଇଁ ଆମର ନେକ୍ସଟ ଡେଷ୍ଟିନେସନ ବିକାନେର ଆଡ଼କୁ। ମାନସ ଭାଇ, ତାଙ୍କ ଫ୍ୟାମିଲି ଆଉ ତାଙ୍କ ମିଠୁଠୁ ବିଦାୟ ନେଇ ମୁଁ ବାହାରି ପଡ଼ିଲି ଆମ ଯାତ୍ରାରେ। ପ୍ରଥମେ ତ ଯାଇ ଗୋଟେ ଜାଗାରେ ଲସିଟିଏ ପିଇଲି। ତାପରେ ଟାଙ୍କିରେ ପେଟ୍ରୋଲ ଫୁଲ କରୁ କରୁ ମୋର ଦେଖା ହେଲା ମାଧବ ସିଂ ରତ୍ନୁ ଭାଇଙ୍କ ସାଙ୍ଗରେ। ମାଧବ ଭାଇ ସେଠିକାର ଲୋକାଲ ହେଡ୍, ଯିଏକି ମୋ ବାଇକରେ ଓଡ଼ିଶାର ନମ୍ବର ଦେଖି ରହିଗଲେ ଆଉ ମୋ ସାଙ୍ଗରେ କଥା ହେଲେ, ମୋ ଟ୍ରିପ୍ ବିଷୟରେ ଜାଣିଲେ, ଖୁସି ହେଲେ ଓ ନେକ୍ସଟ ଟାଇମ୍ କେବେ ବି ମୁଁ ଯଦି ଜୟପୁର ଯାଏ ତ ତାଙ୍କ ଘରେ ରହିବି, ଏ ଇନଭିଟେସନ ବି ଦେଲେ। ତାଙ୍କଠୁ ବିଦାୟ ନେଇ ଗାଡ଼ିରେ ପ୍ରେସର ଦେଇ ମୁଁ ଆଗକୁ ଯାଉଥାଏ। ଆଜି ଗାଡ଼ି ପୁଣି ଥରେ ପ୍ରୋବ୍ଲେମ ଦେଖେଇଲା। ମୁଁ ଜାଣିପାରିଲି ଏବେ ଗାଡ଼ିର ଗୋଟେ ପ୍ରପର ସର୍ଭିସିଂ ଦରକାର ବୋଲି। ରାସ୍ତାରେ ଗୋଟେ ଢାବାରେ ରହିକି ସେଠାରେ ଆଲୁ ପରଟା ଖାଇକି ମୁଁ ଆଗକୁ ଯାଉଥାଏ। ଦେଖିଲି ଛୋଟ ପପିଟି, ଯିଏକି ଏ ଦୁନିଆ ଛାଡି ଯାଇସାରିଥିଲା। ତାକୁ ରାସ୍ତା ସାଇଡରେ ଶୁଆଇ ଦେଇ ସନ୍ଧ୍ୟା ହଉ ହଉ ମୁଁ ଯାଇ ପହଞ୍ଚିଗଲି ବିକାନେର ସହରରେ ଆଉ ହୋଟେଲରେ ଚେକ୍ ଇନ୍ କରିଦେଲି। ତେବେ ସନ୍ଧ୍ୟାବେଳେ କ୍ୟାମେରାର ମେମୋରି କରପ୍ଟ ଦେଖାଉଥିବା ଯୋଗୁଁ ମୁଁ ଆଉ ବେଶୀ କିଛି ସୁଟିଂ କରିପାରିଲିନି। ତେବେ ଆଜିର ଦିନର ଫୁଲ୍ ଭିଡିଓ ମୁଁ ପିନ୍ କମେଣ୍ଟରେ ଆଟାଚ୍ କରିନେବି, ଦେଖିନେବେ। ତେବେ ଆସନ୍ତାକାଲି ଗାଡ଼ିର ସର୍ଭିସିଂ ହେଇପାରୁଛି କି ନାହିଁ ଆଉ ଆଗକୁ ଆମେ କୁଆଡେ କୁଆଡେ ଯାଉଛୁ ଜାଣିବା ପାଇଁ ମୋ ଭିଡିଓସକୁ ଏମିତି ଦେଖୁଥାନ୍ତୁ। କାଲି ଜୟପୁରରୁ ଆସିଲା ବେଳେ ବାଇକରେ କିଛିଟା ପ୍ରୋବ୍ଲେମ ଦେଖାଇଲା। ତେଣୁ ଆଜି ସକାଳୁ ଉଠି ହଷ୍ଟେଲରେ ଗୋଟେ ଆଳୁ ପରଠା ଖାଇ ଦେଇକି ବାହାରି ପଡିଲି ବଜାଜ ଶୋରୁମ ଆଡକୁ। ଭିଡ ମାର୍କେଟ ଭିତରେ ମୁଁ ଆଗକୁ ବଢି ଚାଲିଥାଏ। ରାସ୍ତାରେ ଦେଖାହେଲେ ଦୁଇ ତିନୋଟି ଛୋଟ ପିଲା, ଯୋଉମାନେ କି ହେଲମେଟରେ କ୍ୟାମେରାକୁ ଦେଖିକି ବହୁତ ହି ଖୁସି ହେଇଗଲେ। ଆଗକୁ ଯାଉ ଯାଉ ରାସ୍ତାରେ ଦେଖିଲି ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। କେମିତି ବା ସେଠି ରହିନଥାନ୍ତି? ଭିତରକୁ ଗଲି ଆଉ ସେଠି ଦେଖାହେଲେ ସେଠିକାର ମୁଖ୍ୟ ପୂଜାରୀ ଶ୍ରୀ ଦେବକିଶନ ମହାପାତ୍ର ବାବୁ ଆଉ ତାଙ୍କର ପରିବାର। ତାଙ୍କ ସହ କଥା ହେଇ ହେଇ ମନ୍ଦିରର ବିଭିନ୍ନ ସ୍ଥାନ ସବୁ ବୁଲିକି ଦେଖିଲି। ତାଙ୍କ ସହିତ ହେଇଥିବା ପୁରା ଇଣ୍ଟରଭ୍ୟୁ ମୁଁ ପିନ୍ କମେଣ୍ଟ ଆଉ ଡେସ୍କ୍ରିପସନରେ ଦେଇଦେବି, ଦେଖିନେବେ। ସନ୍ଧ୍ୟାବେଳେ ଶ୍ରୀ ମହାପ୍ରଭୁଙ୍କର ଦର୍ଶନ ପାଇଁ ପୁଣି ଥରେ ଫେରିବି, ଏହା କହି ସେଠୁ ବାହାରି ଆସିଲି। ବହୁତ କଷ୍ଟରେ ଖୋଜି ଖୋଜି ଯାଇ ପହଞ୍ଚିଲି ବଜାଜ ଶୋରୁମ ପାଖରେ। ସେଠି ବାଇକକୁ ଟ୍ରାଏ କରିକି ଜଣା ପଡିଲା ଯେ ବାଇକର କ୍ଲଚ ପ୍ଲେଟର କାମ ହବ। ତେବେ ସେଟା ଆଜି ହବନି, ହବ ଆସନ୍ତାକାଲି। ଆସନ୍ତାକାଲିର ଆପଏଣ୍ଟମେଣ୍ଟ ନେଇ ସେଠୁ ମୁଁ ରିଟର୍ନ କଲି। ରାସ୍ତାରେ ଲୋକଙ୍କ ସହିତ ମିଶି, କଥା ହେଇ, ଫଟୋ ଉଠେଇ, ଲଞ୍ଚ କରି ଶେଷରେ ମୁଁ ମୋ ରୁମରେ ପହଞ୍ଚିଲି। ସନ୍ଧ୍ୟାବେଳେ ଯାଇ ପହଞ୍ଚିଲି ବିକାନେରରେ ଥିବା ଜଗନ୍ନାଥ ମନ୍ଦିରରେ, ଯେଉଁଠିକି ଚାଲିଥିଲା କୀର୍ତ୍ତନ। ସେଠି କିଛି ସମୟ କାଳିଆଙ୍କ ସହିତ ବିତେଇ ଓ ସେଠାରେ ଥିବା ଭକ୍ତମାନଙ୍କ ସହିତ କଥାବାର୍ତ୍ତା ହେଇ ଫେରି ଆସିଲି ମୋ ହୋଟେଲ ରୁମକୁ। ତେବେ ଆସନ୍ତାକାଲି ଗାଡ଼ିର ସର୍ଭିସିଂ ପରେ ଆମେ ଯିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ। ଆଜି ସକାଳୁ ଉଠି ବ୍ରେକଫାଷ୍ଟ କରିଦେଇ ବାହାରି ପଡିଲି ବଜାଜ ଶୋରୁମକୁ, କାରଣ ଆଜି ମୋ ବାଇକର କ୍ଲଚ ପ୍ଲେଟର କାମ କରିବା ନିହାତି ଜରୁରୀ ଥିଲା। ସର୍ଭିସ ସେଣ୍ଟରରେ ବାଇକର କାମ ଚାଲିଥାଏ ଆଉ ମୁଁ ପାଖରେ ଥିବା ଗୋଟେ ସୁଇଟ୍ ଷ୍ଟଲରେ କଚୋଡ଼ି ଆଉ ଗାଜରର ହାଲୱା ଖାଇଲି। ବାଇକର କାମ ସରିଲା ପରେ ସେଠୁ ବାହାରି ଆସି ଆଜିର ନେକ୍ସଟ ଡେଷ୍ଟିନେସନ ପ୍ରସିଦ୍ଧ କର୍ଣ୍ଣିମାତା ମନ୍ଦିର ଆଡକୁ ଗଲି ତାଙ୍କୁ ଦର୍ଶନ କରିବା ପାଇଁ। ବିକାନେରର ଦକ୍ଷିଣରେ 30 କିଲୋମିଟର ଦୂରରେ ଦେଶନୋକ ସହରରେ କର୍ଣ୍ଣିମାତାଙ୍କ ମନ୍ଦିର ଅବସ୍ଥିତ। ତେବେ ଏହାକୁ ମୂଷାଙ୍କ ମନ୍ଦିର ବି କୁହାଯାଏ। କାହିଁକି, ଏବେ ଦେଖିବା। କିଛି ସମୟ ମଧ୍ୟରେ ଯାଇକି ମନ୍ଦିର ସାମ୍ନାରେ ଗାଡିକି ପାର୍କ କରି 100 ଟଙ୍କାର ଗୋଟେ ପ୍ରସାଦ କିଣି ମେନ୍ ଗେଟ୍ ପାଖରେ ଜୋତା ଷ୍ଟାଣ୍ଡରେ ଜୋତାକୁ ରଖି ପଶିଗଲି ମନ୍ଦିର ଭିତରେ। ପ୍ରଥମେ ତ ସବୁ ଠିକଠାକ ଜଣା ପଡୁଥିଲା, କିନ୍ତୁ ହଠାତ୍ ମୋ ଆଖି ପଡିଲା ଦୁଇଟି ମୂଷାଙ୍କ ଉପରେ, ତାପରେ ଚାରିଟି ମୂଷା, ଆଉ ତାପରେ 40ଟା, ଆଉ ତାପରେ ଗଣିବା ହିଁ ଛାଡ଼ିଦେଲି। ଯୁଆଡେ ଦେଖ ଖାଲି ମୂଷା ହିଁ ମୂଷା। ଏଇ କର୍ଣ୍ଣିମାତାଙ୍କ ମନ୍ଦିରରେ ମୂଷାଙ୍କୁ ବହୁତ ପବିତ୍ର ମାନନ୍ତି। ତାଙ୍କୁ ଖାଇବାକୁ ପିଇବାକୁ ମଧ୍ୟ ଦିଅନ୍ତି, ଯେମିତି କ୍ଷୀର, ପାଣି, ଚଣା, ବାଦାମ, ଚିନି, ଏମିତି ଅନେକ କିଛି। ତେବେ ମୁଁ ମାତାଙ୍କ ଦର୍ଶନ କରିସାରି ଯାଇ କିଛି ସମୟ ବିତେଇଲି ମୂଷାଙ୍କ ସହ। ମୋ ହାତରୁ ସେମାନଙ୍କୁ ଖାଇବାକୁ ଦେଲି, ତାଙ୍କୁ ହାତରେ ଧରିଲି ମଧ୍ୟ ଆଉ ସେମାନେ ମଧ୍ୟ ବଡ କମ୍ଫର୍ଟେବଲି ମୋ ସହିତ ଇଣ୍ଟରାକ୍ଟ କଲେ। ବହୁତ ହି ଇଣ୍ଟରେଷ୍ଟିଂ ମନ୍ଦିର ଏଇଟା। ତେବେ ମନ୍ଦିରଟି ତିଆରି ହେଇଥିଲା 1530 ମସିହାରେ। କୁହାଯାଏ ଆଜି ଏଠି ପ୍ରାୟ 20,000ରୁ ବି ଅଧିକ ମୂଷା ଏ ମନ୍ଦିର ଭିତରେ ଅଛନ୍ତି। ସତ କହିବି, ଏ ମନ୍ଦିର ବୁଲିକି ଆସିଲା ପରେ ଆପଣଙ୍କର ମୂଷାଙ୍କ ପ୍ରତି ନଜର ହିଁ ବଦଳିଯିବ। ତେବେ ଏଠି କିଛି ଭଲ ସମୟ ବିତେଇ ସାରି ଫେରି ଆସିଲି ମୁଁ ମୋ ରୁମକୁ ଆଉ ରେଷ୍ଟ ନେଲି। ତେବେ ଆସନ୍ତାକାଲି ଆମେ ରାଜସ୍ଥାନକୁ ବାଏ ବାଏ କରି ଆଗକୁ ବଢିବା ଆଉ ପଶିବା ପଞ୍ଜାବରେ। ତେବେ ପଞ୍ଜାବରେ ପହଞ୍ଚିଲା ପରେ କଣ ହଉଛି ଦେଖିବା ପାଇଁ ଆମ ଭିଡିଓଜ ଦେଖୁଥାନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ କରିନେବେ, ଇନଷ୍ଟାଗ୍ରାମକୁ ଫଲୋ କରିନେବେ। ଦେଖା ହବ ନେକ୍ସଟ ଭିଡିଓରେ।